ତାକୁ କେ
ଗେଲୁ ମାମା, ଆସ ଖାଇବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା। ଏଠି ମୁଁ ଚାହା କରୁଥିଲି, ତ ଚାହା କରିସାରିଲିଣି, ବୋଉଙ୍କୁ ଦେଇସାରିଲିଣି, ଆଉ ବର୍ତ୍ତମାନ ଟିକେ ମୁଁ ପିଇବି ବୋଲି ରଖିଛି। ତ ଆଜି ସକାଳୁ ସେମିତି କିଛି ବ୍ଲଗ୍ କରିନି, ଆଉ ଆରାଧ୍ୟାର କିଛି କିଛି କ୍ଲିପ୍ସ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିବ ଯଦି ଲାଇକ୍ କରିବେ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଏବେ ମୁଁ ଯାଉଛି ଆକ୍ଚୁଆଲି ଟିଫିନ୍ କରିବାକୁ, ଚାଉମିନ୍ ବନେଇବି। ପୁରା ସିମ୍ପଲ୍ ଷ୍ଟାଇଲ୍ରେ ହେଲ୍ଦି ବନେଇବି, ମାନେ ଅଲିଭ୍ ଅଏଲ୍ରେ ବନେଇବି, ଆଉ କିଛି ମସଲା ଦେବିନି, କାରଣ ବୋଉ ଖାଇବେ ସେଥିଲାଗି। ତ ଆପଣମାନଙ୍କୁ ସହିତ ସେଇଟା ରେସିପିଟା ସେୟାର କରିବି, ତ ଚାଲନ୍ତୁ।
ଫ୍ଲିପକାର୍ଟର ବି ଏବେ ଆସିଗଲାଣି ଭେଜ୍ ହାକ୍କା ନୁଡ଼ୁଲ୍। ତାକୁ କେମିତି କରିବି ଚାଲନ୍ତୁ ଦେଖେଇବି ଆପଣଙ୍କୁ ଆଜି ଏ ରେସିପିଟା। ପାଣି ଗରମ କରିଦେବା।
ହଁ, ପାଣି ଗରମ ଏବେ ହେଇଯାଇଛି, ସେଥିରେ ଟିକେ ତେଲ ଆଡ଼୍ କରିଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଯିଏ ବି ଚାହିଁବେ ଆପଣ ରିଫାଇନ୍ ତେଲ ନେଇପାରିବେ। ଦେନ୍ ଏଥିରେ ଲୁଣ ଅଳ୍ପ କିଛି ଆଡ଼୍ କରିଦେଇଛି। ଜଷ୍ଟ ଚାଉମିନଟା ଯେଉଁଟା ଆମେ ନୁଡ଼ୁଲଟା କରିବା, ସେଇଟା ଟିକେ ଆବଜର୍ଭ କରିଦେବ ଲୁଣ, ମାନେ ଖାଇଲା ବେଳେ ଅଲଣା ଲାଗିବନି। ତ ଏମିତି ଭାଙ୍ଗିକି ନେଇଯାଇଛି। ଆପଣଙ୍କୁ ଯଦି ଲମ୍ବା ଲମ୍ବା ପସନ୍ଦ, ଦେନ୍ ଲମ୍ବା ଲମ୍ବା ହିଁ ନେବେ, ଭାଙ୍ଗିବେନି। ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଫ୍ଲିପକାର୍ଟର ହାକ୍କା ନୁଡ଼ୁଲଟା, ମାନେ ବହୁତ ଭଲ ଅଛି। ଗୋଟେ ଗୋଟେ କ'ଣ ହୁଏ ଚାଉମିନ୍ ନା, ସେ ନଷ୍ଟ ହେଇଯାଏ, ମାନେ ପାଣିରେ ପକାଇଦେବ ମାନେ ସାଙ୍ଗେ ସାଙ୍ଗେ ବତୁରି ଯାଏ ଅଧିକ। ବଟ୍ ଇଏ ପୁରା ମାନେ ଟିକେ ମୋଟା ମୋଟା ସାଇଜ୍ର ହେଉଛି, ଯେମିତିକି ମ୍ୟାଗି ଏସବୁ ସେମିତି ଟାଇପ୍ର ହେଉଛି। ତ ଏଗୁଡ଼ା ସବୁ ପକାଇ ଦେଇଛି। ତ ପରିବାରେ ମୁଁ ନେଇଛି କୋବି, ବନ୍ଧାକୋବି, ଗ୍ରୀନ୍ ମଟର, ଗାଜର। ଆପଣ ଚାହିଁଲେ ବିଟ୍ ନେବେ, ଆଉ ଯଦି ଗ୍ରୀନ୍ ଭେଜିଟେବୁଲ୍ ଯାହା ପସନ୍ଦ ଥିବ, ମାନେ ଏମିତି ନୁହେଁ କି ପୋଟଳ ହେଇକା ସେମିତି, ତ ଏଥିରେ ଯେଉଁଟା କ୍ୟାପ୍ସିକମ୍ ଏମିତି ସବୁ ନେଇପାରିବେ। ଆକୁ ଧୋଇ ଦେଇକି ଟିକେ ଥଣ୍ଡା ପାଣିରେ ବି ମାନେ ଧୋଇ ଦେଇଛି, ନହେଲେ ଅଧିକ ନରମ ହେଇଯିବ। ଏବେ କଡ଼େଇ ଗରମ କରିକି ଏଥିରେ ମୁଁ ନେଇଛି ଅଲିଭ୍ ଅଏଲ୍, କାରଣ ବୋଉ ଖାଇବେ ତ ଅଲିଭ୍ ଅଏଲ୍ରେ କରିଛି, ଆଉ କିଛି ମସଲା ବି ଦେଇନି। ଆପଣମାନେ ଯଦି କିଏ ମାନେ ଏଇସବୁ ବାହାର ସବୁ ଜିନିଷ ଖାଇବାକୁ ଚାହୁଁନାହାନ୍ତି, ବଟ୍ ପସନ୍ଦ, କେବେ କେବେ ଆପଣ ଏମିତି କରିକି ଦେଇପାରିବେ। ଏବେ ପିଆଜ ପକାଇଲି, ପିଆଜ ଅଳ୍ପ ଟିକେ ଫ୍ରାଏ ହଉ ହଉ ସେଥିରେ ଗ୍ରୀନ୍ ମଟର, ବହୁତ ଗ୍ରୀନ୍ ମଟର ପକାଇ ଦେଇଛି। ଆଉ ଏବେ କୋବି ପକାଇଦେବି ଆଉ ଗାଜର। ସବୁକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା, କାରଣ ଏଇସବୁ ପରିବା ଶୀତ ଦିନରେ ସବୁ ପରିବା ତ ଏସବୁ ପାଣି ବାହାରିବ, ତ କିଛି ଘୋଡ଼େଇବାନି କିଛି ସମୟ ଯାଏକା, ସେମିତି ବିନା ଲୁଣ ବି ପକାଇବାନି, ଲୁଣ ଲାଷ୍ଟରେ ଆମେ ଆଡ଼୍ କରିବା। ତ ହାଇ ଫ୍ଲେମ୍ରେ ଆଗ ଫ୍ରାଏ କରିଦେବି। ଆପଣ ଏମିତି ଭାବିବେନି କି ନାଇଁ ଏଗୁଡ଼ା ସିଝିବାକୁ ଟାଇମ୍ ଲାଗିବ ଘୋଡ଼େଇ ଦେଉଛି, ଜମାରୁ ବି ନୁହଁ। ଦେଖିଥିବେ ତ ଫାଷ୍ଟଫୁଡ଼୍ ଦୋକାନମାନଙ୍କରେ ସେ କେତେ ଫ୍ରିକ୍ୱେଣ୍ଟଲି ମାନେ କିଛି ସମୟରେ କରିଦିଅନ୍ତି। ଏବେ ଏଇଟା ଫ୍ରାଏ ହେଇଯାଇଛି, ତ ଲୁଣ ଆଡ଼୍ କରିଦେଲି ଆଉ କିଛି ଗୋଲମରିଚ ଗୁଣ୍ଡ। ଆଉ ଗୋଲମରିଚ ଗୁଣ୍ଡ ପରେ ଏଥିରେ ପକାଇଛି ସୋୟା ସସ୍। ସୋୟା ସସ୍ ଅଧିକ ପଡ଼ିଯିବ କାଳେ ବୋଲି ମୁଁ ଠିପିରେ ଢାଳିକି ହିଁ ନେଉଛି। ତ ଏବେ ତାକୁ ଆମେ ମିକ୍ସ କରିଦେବା। ଟମାଟୋ ସସ୍, ଚିଲି ସସ୍ ସେଥିରେ ବି ଆଡ଼୍ କରିବା ଆମେ, ବଟ୍ ତା ପୂର୍ବରୁ ଆମେ ଚାଉମିନକୁ ମାନେ ନୁଡ଼ୁଲକୁ ଆଡ଼୍ କରିଦେବା। Hakka noodle, vegetable hakka noodle ତ କେମିତି ଲାଗୁଛି ଜାଣିବେ ଲାଷ୍ଟକୁ। ଗୋଲମରିଚ ଜଷ୍ଟ ଅଳ୍ପ ଗୋଟେ ପିଞ୍ଚ ଆଡ଼୍ କରିଥିଲି, ଏବେ ଆଉ ଟିକେ ଆଡ଼୍ କରିଦେଲି। ଆଉ ମିକ୍ସ କରିଦେବା। ଏଥିରେ କିଛି ବି ଗୁଣ୍ଡ ମସଲା ଦେଇନି। ଚାଉମିନ ମସଲା ଯଦି ଆପଣମାନେ ମାନେ ସେମିତି ନର୍ମାଲ୍ ଖାଇବାକୁ ଚାହୁଁଛନ୍ତି ଯିଏ ବି, ତ ଖାଲି ଚାଉମିନ ମସଲା ମିଳୁଛି ମାର୍କେଟରେ, ଆଣିକି ପକାଇବେ, ବହୁତ ଟେଷ୍ଟି ଲାଗିବ। ଏଇଟା ହେଉଛି ଚିଲି ସୁଇଟ୍ ସସ୍। ତ ଏଇଟା ମୁଁ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ନର୍ମାଲ୍ ଟମାଟୋ ସସ୍ ଆଡ଼୍ କରିବେ। ଏଇଟା ମିକ୍ସ କଲା ପରେ ଏଥିରେ କିଛି ରାଗ ଆଣିବାକୁ ଯେହେତୁ ଗୋଲମରିଚ ପକାଇଛେ, ଆଉ କିଛି ଚିଲି ସସ୍ ବି ଆଡ଼୍ କରିପାରିବା। ଏବେ 3-4 ମିନିଟ୍ ଆମେ ସ୍ଲୋରେ ତାକୁ ଟିକେ ଫ୍ରାଏ କରିବା, କଲର୍ ଚେଞ୍ଜ ହେଲା ଯାଏଁ। ଦେନ୍ ଏଥିରେ ଟମାଟୋ ସସ୍ ବି ଆଉ ଚିଲି ସସ୍ ବି ଆଡ଼୍ କରିବା। ମାନେ ଲାଷ୍ଟ ଆପଣ ଆଡ଼୍ କରନ୍ତୁ ବା ମଝିରେ ଆଡ଼୍ କରିବେ, ଆପଣଙ୍କ ଇଚ୍ଛା, ଏଇଟା ବିଲକୁଲ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଜଣେ ଜଣଙ୍କୁ ସାଙ୍ଗେ ସାଙ୍ଗେ ପକେଇକି ଭଲ ଲାଗେ, ତ ସେମିତି କରିବା। ତ ଏବେ ଆମର ହେଇଗଲା ଭେଜିଟେବୁଲ୍ ହାକ୍କା ନୁଡ଼ଲ୍ସ। ଏକ୍ସପେସିଆଲି ଯେଉଁମାନେ ପେସେଣ୍ଟ, ମାନେ କୋଲେଷ୍ଟ୍ରଲ୍, ଡାଇବେଟିସ୍ ଏମିତି ସବୁ ଯାହାର, ତାଙ୍କମାନଙ୍କ ପାଇଁ ପୁରା ପରଫେକ୍ଟ ହେଇଛି କମ୍ ଅଏଲ୍ରେ।
ଆଜି ପନିଶମେଣ୍ଟ ଦିଆହେଇଛି।
ଏଠି ଆରାଧ୍ୟା କ'ଣ କରୁଛି ଦେଖନ୍ତୁ।
ସେ ଗଛଟା ଛିଣ୍ଡେଇଛି, ସେମିତି ଠିଆ ହବ। ତାକୁ କେ ଧନ କାଉକୁ ଡାକିଦେଲୁ। ଆ କୋଉଠି ଆ କାଉ ଆ। କାକାକୁ ଡାକିଲୁ, କାକା। ନାଇଁ, ଡାକିବୁନୁ। ତୁ ଖାଇନୁ କିଛି? ତୁ ଖାଇନୁ କିଛି? ଖାଇନୁ? ଖାଇବୁ, ଖାଇବୁ। ଟିକେ ନମ କରିଦେଲୁ, ନମ କରିଦେଲୁ। ଏମିତି କିଏ ହସୁଛି? ଟିକେ ନମ କରିଦେଲୁ, ନମ କରିଦେଲୁ। କିଛି କରିବୁନୁ? ମାଡ଼ ଖାଇବୁ? ମାଡ଼ ଖାଇବୁ? ମାଡ଼ ବି ଖାଇବୁନୁ? ହଁ, ଟିକେ ନମ କରିଦେ। କିଛି କରିବନି ସେ, କିଛି କରିବନି। ଖାଲି ନାଇଁ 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 କରିବ। ପଇଲା, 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 ପଇଲା ରେ, ପଇଲା ରେ, ପଇଲା, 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 ପଇଲା। କଳି କରୁଛୁ? ନେ ଧ। କଣ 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 ଦେଖି ଆସୁଛୁ? କଣ କଣ ଧନ, ଖାଇଛୁ? ଖାଇଛୁ? ଖାଇନୁ? ଖାଇନୁ? ଟାଟା, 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 ଟାଟା। ଏ ହ୍ୟାଣ୍ଡସେକ୍। କାଉ କାଇଁ? କାଉ କାଇଁ? ଡାକିଦେଲୁ କାଉକୁ। ଆ ଆ। ପଇଲା, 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 ପଇଲା। ଗୁଲୁ ପଡ଼ିଯିବ। ତାକୁ ମାମା ପନିଶମେଣ୍ଟ ଦେଇଛି। ସେ ଗଛ ଛିଣ୍ଡେଇଛି, ସେଇଠି ଠିଆ ହେବ 10 ମିନିଟ୍। ଠିଆ ହେବନି? 5 ମିନିଟ୍ ସରିଲା, ଆଉ 5 ଠିଆ ହବୁ। ପଇଲା, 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 ପଇଲା। ସେ ବସିବାକୁ ଟ୍ରାଏ କରୁଛି, ଡରିକି ବସୁନି। କେହି ଆଣିବେନି, ସେମିତି ଠିଆ ହବୁ। ଡାକିଲୁ କାହାକୁ। ଆ ଧନ, କାକା କୋଉଠି? ନାଇଁ, ସେ ଆସିବନି। ହଉ ଆ। ତୋତେ କିଏ ଠିଆ କରିଦେଇଥିଲେ କି ଏଠି? ଆସ, ଆସ। ଗଛ ଛିଣ୍ଡେଇବ। ହେ, ଗୋଟେ ମୋ ସକ୍ସ ଖସେଇ ସାରିଲାଣି। ନାଇଁ ନାଇଁ ନାଇଁ, ହାତ କଟିଯିବ, ହାତ କଟିଯିବ। ନାଇଁ ନାଇଁ ନାଇଁ, ଜମା ନାଇଁ। ଏଇ ଗୁଲୁ, ଏଇଠି ଏଇଠି, ମାଡ଼ ମାଡ଼।
ତମେ ସେପଟେ ଛିଡ଼ା ହଉନା, ଏପଟେ ଛିଡ଼ା ହେଲେ ସେ ବେକ ଭାଙ୍ଗି କୁଣ୍ଡିବ। ତମେ ତମର ସେପଟୁ ଉଠେଇବେ।
ଏଇଠି କାଉ, ପାରା